ପାଠପଢ଼ା ବେଳେ ସ୍କୁଲରେ ବଜ୍ରପାତ, ଫାଟିଲା ବିଦ୍ୟାଳୟର କାନ୍ଥ, ଅଳ୍ପକେ ବର୍ତ୍ତିଛନ୍ତି 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ପାଚିକା ଆହତ। ଆଠଗଡ଼ ତୋଟାପଡ଼ା ସ୍କୁଲରେ ଅଘଟଣ। ଦୁର୍ଗାପୂଜାରେ ଡିଜେ ବନ୍ଦ। ଟ୍ୱିନ୍ ସିଟିରେ ଦୁର୍ଗାପୂଜା କି ଭସାଣିରେ ବାଜିବ ନାହିଁ ଡିଜେ। ନିଶାମୁକ୍ତି ପୂଜା ପାଇଁ ପୂଜା କମିଟି କରିବେ ସତ୍ୟପାଠ। ପୂଜା କମିଟି, ବିଧାୟକ, ମେୟରକୁ ନେଇ ବୈଠକ ପରେ ପୋଲିସ କମିଶନରଙ୍କ ସୂଚନା। ଭଦ୍ରକ ଭଣ୍ଡାରୀ ପୋଖରୀରେ ବ୍ରିଜ୍ ତଳକୁ ଖସିଲା ଫଳ ବୋଝେଇ ଟ୍ରକ୍। ପାଣିରେ ପଶି 20 ଲକ୍ଷ ଟଙ୍କାର ସେଓ ବୋହି ନେଲେ ସ୍ଥାନୀୟ ଲୋକେ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ଫଳ ଗାଡ଼ି, ବ୍ରିଜ୍ ୱାଲ୍କୁ ଧକ୍କା ଦେଇ ପଲଟିଲା ଟ୍ରକ୍। ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯିବ କି ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ? 7 ମାସ ତଳେ ପୂର୍ବ ସରକାର ସମୟରେ ହୋଇଥିଲା ଚୁକ୍ତି। ଶିଳ୍ପମନ୍ତ୍ରୀଙ୍କର ପ୍ରତିକ୍ରିୟା, ସିଫ୍ଟ ନେଇ ହୋଇନି ଫାଇନାଲ, ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ହେବ ମାନ ଯାଞ୍ଚ। ମହାପ୍ରଭୁଙ୍କର କୋଠ ଭୋଗ, ବରାଦି ଭୋଗ ଏବଂ ଅନ୍ୟାନ୍ୟ ଭୋଗରେ ବ୍ୟବହୃତ ଘିଅକୁ ଯାଞ୍ଚ କରିବ ପୁରୀ ଜିଲ୍ଲା ପ୍ରଶାସନ। ଓମ୍ଫେଡ୍ ସହିତ ହେବ ଆଲୋଚନା। ଜୟପୁରରେ କଟା ଚାଲିଛି ସିଟି ବସ୍। ଦୀର୍ଘ ବର୍ଷ ହେଲା ଅଚଳ ହୋଇପଡ଼ିବା ପରେ କବାଡ଼ିଆକୁ ବିକି ଦେଇଛି ପ୍ରଶାସନ। 20ଟି ବସ୍କୁ କାଟି ଟିକ୍ ଟିକ୍ କରୁଛନ୍ତି କବାଡ଼ିଆ। ମୁଡା ଲ୍ୟାଣ୍ଡ ସ୍କାମ୍ରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ଝଟକା। ରାଜ୍ୟପାଳ ଦେଇଥିବା ତଦନ୍ତ ନିର୍ଦ୍ଦେଶ ଉପରେ ରୋକ ଲଗାଇବାକୁ ମନା କଲେ କର୍ଣ୍ଣାଟକ ହାଇକୋର୍ଟ।